ଷ୍ଟାର କପଲ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି, ଏହି ଦମ୍ପତି ସମସ୍ତଙ୍କଠାରୁ ଅନ୍ୟତମ। ପ୍ରଶଂସକମାନେ ଏହି ଯୋଡ଼ିକୁ ପସନ୍ଦ କରିବା ସହ ପ୍ରେମ ବର୍ଷା କରନ୍ତି। କିଛି ନା କିଛି କାରଣ ପାଇଁ ଦୁହେଁ ଚର୍ଚ୍ଚାରେ ରହିବା ସହ ଲାଇମଲାଇଟ୍କୁ ଆସନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ନେଇ ଏକ ବଡ଼ ଖବର ଆସୁଛି। କିଛି ସମୟ ପୂର୍ବରୁ ପ୍ରସିଦ୍ଧ ଗାୟକ କିଶୋର କୁମାରଙ୍କ ଜୁହୁ ବଙ୍ଗଲାକୁ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଲିଜ୍ରେ ନେଇଥିଲେ। ଆଉ ଏବେ ପୁଣି ଦୁହେଁ ମୁମ୍ବାଇରେ ଭଡ଼ାରେ ଏକ ଛୋଟ ଫ୍ଲାଟ୍ କିଣିଛନ୍ତି, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମିଡିଆରେ ଖବର ଅନୁଯାୟୀ ବିରାଟ କୋହଲି ଏବଂ ଅନୁଷ୍କା ମୁମ୍ବାଇର ପର୍ସ ଏରିଆ ଜୁହୁରେ ଏକ ଫ୍ଲାଟ୍ ଭଡ଼ା ନେଇଛନ୍ତି। ତାଙ୍କ ଆପାର୍ଟମେଣ୍ଟ ହାଇ ଟାଇଡ୍ ବିଲ୍ଡିଂର ଚତୁର୍ଥ ମହଲାରେ ଅଛି। ଏହି ଫ୍ଲାଟ୍ ମାତ୍ର 1650 ବର୍ଗଫୁଟ, ଯେଉଁଠାରୁ ସମଗ୍ର ସମୁଦ୍ର ଦେଖାଯାଉଛି। ଅନୁଷ୍କା ଏବଂ ବିରାଟଙ୍କ ଏହି ନୂଆ ଫ୍ଲାଟ୍ର ଭଡ଼ା ପ୍ରାୟ 2.76 ଲକ୍ଷ, ଅର୍ଥାତ୍ ପ୍ରାୟ 3 ଲକ୍ଷ। ଏହି ଫ୍ଲାଟ୍ ପାଇଁ ଦମ୍ପତି ପ୍ରାୟ 7.5 ଲକ୍ଷ ଜମା କରିଛନ୍ତି। କହିବାକୁ ଗଲେ ଜୁହୁରେ ଅନୁଷ୍କା ବିରାଟଙ୍କ ଭଡ଼ା ଘରର ମାଲିକ ପୂର୍ବତନ କ୍ରିକେଟର ସମରଜିତ ସିଂ ଗାଇକୱାଡ଼। ଏହା ପୂର୍ବରୁ 12 ଅକ୍ଟୋବରରେ ଗାୟକ କିଶୋର କୁମାରଙ୍କ ବଙ୍ଗଲାକୁ ଲିଜ୍ରେ ନେଇଥିଲେ, ଯେଉଁଠାରେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଏହାକୁ ସେମାନେ ୱାନ୍ ଇଟ୍ କମ୍ୟୁନ୍ ନାମରେ ନାମିତ କରିଛନ୍ତି। ଦୁହେଁ ଜୁହୁରେ କାହିଁକି ଭଡ଼ାରେ ଫ୍ଲାଟ୍ ନେଇଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।